ଧ୍ରୁବ ହେଉଛନ୍ତି ଉତ୍ତାନପାଦ ରାଜାଙ୍କ ପୁଅ। ଇଏ ବଡ଼ ରାଣୀଙ୍କ ପୁଅ। ସାନ ରାଣୀ ବଡ଼ ରାଣୀକି ଭଲ ପାଏ। ଯଦି ଭଲ ନ ପାଏ, ତେବେ ସେ ତା ପୁଅକୁ ଆଉ ଭଲ ପାଇଲେନି, ଯେଉଁ ଧ୍ରୁବଜୀ। ଧ୍ରୁବ ସିଏ ହେଉଛନ୍ତି ଉତ୍ତମ ନା କଣ, ଧ୍ରୁବ ଉତ୍ତମ, ତାକୁ ଆଉ ଭଲ ପାଇଲେନି ସେ ଧ୍ରୁବ। ଯଦି ନ ପାଇଲେ, ଇଏ ସବୁଠୁ ମାକୁ ଯାଇ କାନ୍ଦିକିରି କହିଲା। ଯଦି କାନ୍ଦିକିରି କହିଲା, ସେ ସବୁ କହିଲା ଆମର ହରି ଅଛନ୍ତି, ହରି ବର୍ଷା, ଆଉ ଆମର ଆଉ କ'ଣ କରିବା, ଆଉ ଆମେ ଆଉ ଇଏ ତ ଆମକୁ ଭଲ ପାଉନି, ଆଉ କ'ଣ କରିବା? ନା ହରି କୋଉଠି ଅଛି କହ। ନା ହରି କ'ଣ ତୁ ପାଇବୁ, ତୁ ପିଲା ଲୋକ, 7 ବର୍ଷ ତତେ, ତୁ କ'ଣ ହରି ଖୋଜିଲେ ପାଇବୁ? ତେଣୁ ତାହେଲେ ଆମେ ଘରକୁ ଯିବା। ଆଉ ଆଚ୍ଛା, ଯାଇ ରାତିରେ ଶୋଇଲେ। ଇଏ ସେଇଠୁ ରାତିରେ ହରି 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 ହେଇକି ପଳେଇ ଆସିଲା ଘରୁ। ଆଉ ଯଦି ପଳେଇ ଆସିଲା, ଆସି ପହଞ୍ଚିଲା ଏଇଠି। ଯଦି ପହଞ୍ଚିଲା, ସେଇଠୁ ଏଠି ଦିନେ ଓଳିଏ 2 ଦିନ ରହିଲା। କୋଉଠୁ ପିଲା ଲୋକ ଏବେ କ'ଣ କରିବ? କୋଉଠୁ ନାରଦ ଆସି ପହଞ୍ଚିଲା। ଯଦି ନାରଦ ଆସି ପହଞ୍ଚିଲେ, ନାରଦ କହିଲେ, ତୁ ପିଲା ଲୋକ କ'ଣ ତପସ୍ୟା କରିବୁ, ହରିକି ଡାକିବୁ, ତୁ ଯା ଘରକୁ ପଳା। ନା ନା, ମୁଁ ଘରକୁ ଯିବିନି। ଏ ବହୁତ ଜିଗର କଲା ଇଏ, ତଥାପି ସିଏ ଗଲା ନାହିଁ ଧ୍ରୁବ। ଯଦି ନଗଲା, ସିଏ ସେଇଠୁ ଇଏ ନାରଦ ତାକୁ ନାମ ଦୀକ୍ଷିତ କଲେ। ଆଉ ନାରଦ ତାକୁ ସେଇଠୁ ନାମକରଣ ଦେଲେ। ନାମକରଣ ଦେବା ସତ୍ତ୍ୱେ ଓಂ ନମୋ ଭଗବତେ ବାସୁଦେବ ଏଇ ନାମ ତାକୁ ଦେଲେ। ଦବାରୁ ସେଇଠୁ ତାଙ୍କ ଆଗରେ ଜଙ୍ଗଲ ତ ଭାଲୁ, ସିଂହ, ବାଘ ଏଗୁଡ଼ା ଅଛନ୍ତି, କ'ଣ କରିବେ? ସେଇଠୁ ତା ଆଗରେ ବ୍ରହ୍ମ ଅଗ୍ନି ନଗେଇଦେଲେ। ଏ ଯେଉଁ ଧୁନି ଜଳୁଛି, ଏଇଆକୁ ନଗେଇଦେବାରେ ସେ ନାରଦ କହିଲେ, ତୁ ଏଇଆକୁ ଅନେଇକିରି ତପସ୍ୟା କର। ସେ ସେଇଆକୁ ଅନେଇକିରି ତପସ୍ୟା କଲା। ଧ୍ରୁବ ତାରା ହେଇ ଆକାଶରେ ରହିଲେ। ଆଉ ଇଏ ତ ଏଇଟା ହେଉଛି ଧଉଳିକୁଦ ଧରତଙ୍ଗ ଜଙ୍ଗଲ। ଏଠି ମୁଁ ବାବାଜୀ ହେଇ ରହିଲେଣି 17 ବର୍ଷ।